ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦଣ୍ଡବତ ଜ୍ଞାପନ କରୁଛି ପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ। ଦଣ୍ଡବତ ଜ୍ଞାପନ କରୁଛି ମୁଁ ବଡ଼ ଠାକୁର ବଳଦେବଙ୍କର ପଦାରବିନ୍ଦରେ। ଦଣ୍ଡବତ ଜ୍ଞାପନ କରୁଛି ମା ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କର ଚରଣାରବିନ୍ଦରେ। ଦଣ୍ଡବତ ଜ୍ଞାପନ କରୁଛି ଚକ୍ରରାଜ ଆୟୁଧରାଜ ସୁଦର୍ଶନଙ୍କର ପଦାରବିନ୍ଦରେ ଏବଂ ଆଭୂମ ଦଣ୍ଡବତ ଜ୍ଞାପନ କରୁଛି ଏ ଅମୃତମୟ ଆଧ୍ୟାତ୍ମିକ କଥାବସ୍ତୁକୁ ସନ୍ଦର୍ଶନ କରୁଥିବା ଅଗଣିତ ଶ୍ରଦ୍ଧାଳୁ ସଜ୍ଜନ ପଣ୍ଡିତ ବର୍ଗଙ୍କୁ। ଆସନ୍ତୁ, ମୁଁ ନେଇଯିବି ଭକ୍ତ ଏବଂ ଭଗବାନଙ୍କ ବିଷୟରେ, ଯେଉଁଠି ଭକ୍ତ ବିନା ଭଗବାନ ଅଧୁରା ଏବଂ ଭଗବାନ ବିନା ବି ଭକ୍ତ ଅଧୁରା। ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଭକ୍ତ ବିନା ଭଗବାନଙ୍କର କୌଣସି ମୂଲ୍ୟ ନାହିଁ କିମ୍ବା ଭଗବାନ ବିନା ଭକ୍ତଙ୍କର କୌଣସି ମୂଲ୍ୟ ନାହିଁ। ତେଣୁ ଯିଏ ଜଗନ୍ନାଥ, ସିଏ କେତେବେଳେ କେଉଁ ରୂପ ଧାରଣ କରନ୍ତି, ତାହା ନିଶ୍ଚିତ ଭାବରେ ଆମେ ଜାଣିପାରିବାନି ଆଜ୍ଞା। ସେ କିଏ କହେ ପ୍ରଭୁ ଜଗନ୍ନାଥଙ୍କର ପିତା ନାହିଁ, କିଏ କହେ ପ୍ରଭୁ ଜଗନ୍ନାଥଙ୍କର ମାତା ନାହିଁ। ଆଉ ନିଶ୍ଚିତ ଭାବରେ ଭକ୍ତ ହିଁ ଭଗବାନଙ୍କର ସମସ୍ତ ଆଜ୍ଞା, ପିତା, ମାତା, ବନ୍ଧୁ, ସହୋଦର। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଭକ୍ତ ହିଁ ଭଗବାନଙ୍କର ବନ୍ଧୁ, ଭକ୍ତ ହିଁ ଭଗବାନଙ୍କର ପିତା ମାତା, ଭକ୍ତ ହିଁ ଭଗବାନଙ୍କର ସଖା, ଭକ୍ତ ହିଁ ଭଗବାନଙ୍କର ସହୋଦର। କାରଣ ଭକ୍ତକୁ ସଦାବେଳେ ଭଗବାନ ଅଗ୍ରାଧିକାର ଦେଇଥାନ୍ତି। ଯେଭଳି ରାମ ରୂପରେ ପ୍ରଭୁ ହନୁମାନଙ୍କୁ ଅଗ୍ରାଧିକାର ଦିଅନ୍ତି, କାରଣ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି। ସିଏ ରାମ, ସେ ନର ଅବତାର ନେଇଥିଲେ ନର, କିନ୍ତୁ ହନୁମାନ ହେଉଛନ୍ତି ବାନର, ଗୋଟିଏ ଅକ୍ଷର ଅଧିକ ଆଜ୍ଞା। ଠିକ୍ ସେଇଭଳି ରାମ ତ୍ରେତୟା ଯୁଗରେ କେବଳ ଥିଲେ, କିନ୍ତୁ ହନୁମାନ ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଦିଆରା। ରାମ ସେତୁବନ୍ଧରେ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ସେତୁବନ୍ଧରେ ଚାଲି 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 ଲଙ୍କା କଟକକୁ ଯାଇଥିଲେ, କିନ୍ତୁ ହନୁମାନ ଆପଣ ସମସ୍ତେ ଜାଣନ୍ତି ଆଜ୍ଞା କିଭଳି ଯାଇଥିଲେ। ତେଣୁ ଭକ୍ତକୁ ସଦାବେଳେ ଅଗ୍ରାଧିକାର ଦିଅନ୍ତି। ସେ ଗରୁଡ଼କୁ ଉଚ୍ଚ ସ୍ଥାନରେ ରଖନ୍ତି ତ କେତେବେଳେ ନୀଳଚକ୍ରକୁ ବି ଉଚ୍ଚ ସ୍ଥାନରେ ସେ ରଖିଦିଅନ୍ତି। କାରଣ ଭକ୍ତକୁ ସଦାବେଳେ ସେ ଆଗରେ ଛାଡ଼ନ୍ତି। ଭକ୍ତର ଭାବ ଟିକେ ପାଇବା ପାଇଁ, ଭକ୍ତର ଭକ୍ତି ଟିକେ ପାଇବା ପାଇଁ ଭଗବାନ କ'ଣ କରନ୍ତି ନା, ଭଗବାନ ଭକ୍ତର ପଛେ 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 ଧାଆନ୍ତି। ଯେଭଳି ବାଛୁରୀଟିଏ କ୍ଷୀରପାନ ଉଦ୍ଦେଶ୍ୟରେ ତା ଗୋମାତା ପଛରେ ପଶ୍ଚାତଧାବନ କରିଥାନ୍ତି, ଠିକ୍ ସେହିଭଳି ଭାବରେ ଭକ୍ତଙ୍କ ପଛରେ ଭଗବାନ ଭାବ ଟିକେ ପାଇବା ପାଇଁ, ଭକ୍ତି ଟିକେ ପାଇବା ପାଇଁ ସେ ଧାଇଁ ଯାଆନ୍ତି। ଶାଳବେଗଙ୍କର ଗୋଟିଏ ପଦ ମନେ ପଡ଼େ, ଧେନୁ ପଛେ ପଛେ ବତ୍ସା ଧାମେ କ୍ଷୀର ଲୋଭେ, ଭକତ ପଛରେ ତୋହି ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ। ଏ ଭକ୍ତ ହେଉଛନ୍ତି ତାଙ୍କର ଜୀବନ। ନିଶ୍ଚିତ ଭାବରେ ଭକ୍ତ ହେଉଛନ୍ତି ତାଙ୍କର ଜୀବନ। କାରଣ ଭକ୍ତଙ୍କୁ ଛାଡ଼ି ଭଗବାନ କେବେ ବି ରହିପାରିବେ ନାହିଁ। ତେଣୁ ଭକ୍ତଟିଏ ଚାହିଁଲେ ଭଗବାନଙ୍କର ନିଷ୍ପତ୍ତିକୁ ବି ବଦଳାଇ ଦେଇପାରେ। ଭକ୍ତ ଚାହିଁଲେ ଭଗବାନଙ୍କୁ କିଛି ବି ପ୍ରକଟ, କେଉଁଠୁ ବି ପ୍ରକଟ କରିପାରେ। ଭକ୍ତ ଅନେକ ଦୂର ଦୂରାନ୍ତରୁ ଡାକିଦେଲେ ମଧ୍ୟ ଭଗବାନଙ୍କୁ ଶୁଣିବାକୁ ପଡ଼େ। କାରଣ ଏ ଭଗବାନ ଲୀଳାମୟ ଠାକୁର। କେତେବେଳେ ସେ କାଳୀ ରୂପରେ ବି ରହନ୍ତି। ନୀଳାଦ୍ରୌସ୍ତୁ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା। ଯେମିତି ଯେଭଳି ରହିଛି, ବଳଭଦ୍ର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌସ୍ତୁ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା। ଇଏ ବଳଭଦ୍ର ହେଉଛନ୍ତି ଶୂଳପାଣି, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। ଶୂଳପାଣି ଅର୍ଥାତ୍ ଏଠି ଶିବଙ୍କୁ ବୁଝାଯାଏନି ଆଜ୍ଞା। ଶୂଳପାଣି ଅର୍ଥାତ୍ ଏଠି ଦୁର୍ଗାଙ୍କୁ ବୁଝାଯାଏ। ଦୁର୍ଗା ମଧ୍ୟ ଶୂଳ ତ୍ରିଶୂଳ ଧାରଣ କରିଥାନ୍ତି। ତେଣୁ ଏଠି ବଳଭଦ୍ର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌସ୍ତୁ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା। ଏପଟେ ଶାରଳା ଦାସ ତାଙ୍କ ମହାଭାରତରେ ବି ମଧ୍ୟ ବର୍ଣ୍ଣନା କଲେ ଯେ ରାମ, କୃଷ୍ଣ, ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା। ଇଏ ସେ ପୁରୁଷୋତ୍ତମ କ୍ଷେତ୍ରରେ ସେ ହରି ରୂପରେ, ହର ରୂପରେ ଏବଂ ବ୍ରହ୍ମା ରୂପରେ ରହିଥାନ୍ତି ସୁଭଦ୍ରିକା। ହର ରୂପରେ ରହିଥାନ୍ତି କିଏ? ବଳଭଦ୍ର ଏବଂ ହରି ରୂପରେ ପ୍ରଭୁ ଜଗନ୍ନାଥ। ତାଙ୍କର ଲୀଳା କିଏ ବା ବର୍ଣ୍ଣନା କରିବ? ସେ କେତେବେଳେ ରାମ ରୂପରେ ରହିଥାନ୍ତି, ଯେଉଁ ରାମ ନାମ ଉଚ୍ଚାରଣ କଲେ ଅନେକ ଜନ୍ମାର୍ଜିତ ପାପ କ୍ଷୟ ହେଇଯାଏ। ଯେଉଁ ରାମ ନାମକୁ ବିୟୁତ କ୍ରମରେ, ଯେଉଁ ରାମ ନାମକୁ ବିୟୁତ ଓଲଟା କ୍ରମରେ ଧାରଣ କରି ଦିନେ ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକି ପାଲଟିଥିଲେ, ସେହି ପ୍ରଭୁ ରାମ। ଯେଉଁ କୃଷ୍ଣ ନାମରେ ସମସ୍ତ ପାପ କ୍ଷୟ ହେଇଯାଏ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନ ପାରେ ପାପ ସେତେ। ନିଶ୍ଚିତ ଭାବରେ ଏ ଭଗବାନ ଜଗନ୍ନାଥଙ୍କର ଅନେକ ଲୀଳା ରହିଛନ୍ତି, ଅନେକ ଲୀଳାର ସେ ଅଧିକାରୀ। ତେଣୁ ସେ ଲୀଳାମୟ। ତାଙ୍କ ସେ ଦୁଃଖୀର ଦୁଃଖକୁ ହରଣ କରନ୍ତି ବୋଲି, ସେ ଦୁଃଖୀର ଦୁଃଖକୁ ନାଶ କରିଦିଅନ୍ତି ବୋଲି ସେ ଦୁଃଖ ନାଶନ। ତେଣୁ ନିବେଦନ କରିବି, ଯେଉଁ ସଜ୍ଜନ ବନ୍ଧୁ ମା ମାଉସୀମାନେ ଏ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଛନ୍ତି, ଆସନ୍ତୁ କୀର୍ତ୍ତନ ବାଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, କମେଣ୍ଟ କରିବା, ନୂଆ ନୂଆ ଆଧ୍ୟାତ୍ମିକ ଜିନିଷ ପାଇପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।